ଆମେ ତ ସବୁବେଳେ ବିରିର ବରା ଖାଇଥାନ୍ତି। ଆଜି ଚାଲନ୍ତୁ ଖାଲି ସୁଜିର ବରା କରିବା, ସେଥିରେ ଆଉ କିଛି ମିଶାଇବାନି। ଦେଖନ୍ତୁ କେତେ ସୁନ୍ଦର ବରା ହେଇଛି, କେତେ ସୁନ୍ଦର ଦେଖାଯାଉଛି, ପୁରା ପରଫେକ୍ଟ ବରା ବନେଇଛି। ଭାବୁଛି ଭିଡ଼ିଓଟି ଭଲ ଲାଗିବ, ସ୍କିପ୍ ନ କରିକି ଦେଖନ୍ତୁ, ଜାଣିପାରିବେ। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ମୁଁ ମାନସ, ମୋ ଚ୍ୟାନେଲ୍ ମାନସକୁ ମୁଁ ସ୍ୱାଗତ କରୁଛି। ପ୍ରଥମେ ଦେଖନ୍ତୁ, ମୁଁ କଡ଼େଇ ଗ୍ୟାସ୍ରେ ବସାଇ ଦେଇଛି। କଡ଼େଇ ଗରମ ହେଇଗଲା ପରେ ଏଠି ମୁଁ ରିଫାଇନ୍ ତେଲ 3 ଚାମଚ ନେଇଛି। ଆପଣ ସୁଜି କେତିକି ନେଇଛନ୍ତି ସେଇ ଅନୁସାରେ ତେଲ ପକାଇବେ। ଏଠି ମୁଁ ସାମାନ୍ୟ ଗୋଟେ ଗ୍ଲାସ୍ ସୁଜି ନେଇଛି, ଯାହାକି 250 ଗ୍ରାମ ପାଖାପାଖି ସୁଜି। ଏବେ ଦେଖନ୍ତୁ, ତେଲ ଗରମ ହେଇଗଲା ପରେ ଜିରା ସୋରିଷକୁ ଭଲ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ଦେଖନ୍ତୁ, ଗୋଟେ ପିଆଜକୁ ଏଠି ମୁଁ କାଟିକି ଟିକେ ଲମ୍ବା ଲମ୍ବା କାଟିକି ନେଇଛି। ଆପଣ ଯେମିତି ବି କାଟିଲେ ଚଳିଯିବ। ଆଉ ଦେଖନ୍ତୁ, 2ଟା ଲଙ୍କା, କଞ୍ଚା ଲଙ୍କା ମୁଁ ଏଠି ପକାଇଛି। ଆମେ ଯେମିତି ଉପମା କରନ୍ତି, ଏମିତି ଆକାରରେ ଜିନିଷଟା କରିବା ଆଉ ବହୁତ ଭଲ ଲାଗେ। ଆଉ ଦେଖନ୍ତୁ, ଛୋଟ ଛୋଟ ଭୃସଙ୍ଗ ପତ୍ର 3-4 ଡେମ୍ଫ ନେଇଛି। ଆପଣ ଗୋଟେ ଡେମ୍ଫ ବି ଚାହିଁଲେ ନେଇପାରିବେ। ଦେଖନ୍ତୁ, ଏଠି ବେଶୀ ଆଉ କିଛି ଭାଜିବା ଦରକାର ନାହିଁ, କାହିଁକି ନା ଆମକୁ ଛାଣିବାର ଅଛି ବରା ଯେହେତୁ, ଏତିକିରେ ହିଁ ବାସ୍ ରଖିବେ। ଏବେ ଦେଖନ୍ତୁ, ସେଇଟା ଭଜାଟା ଆମର ହେଇଗଲାଣି, ମାନେ ପିଆଜଟା ଦରପଚା ହେଇଯାଇଛି। ଏବେ 2ଟା ଭୃସଙ୍ଗ, ମାନେ ଯେଉଁ ଧଣିଆ ପତ୍ର ମୁଁ ରଖିଛି କାଟିକି, ତାକୁ ପକାଇ ଦେଇଛି। ଯଦି ଆପଣଙ୍କର ନାହିଁ ତାହେଲେ ସ୍କିପ୍ କରିଦେବେ, କିଛି କଥା ନାହିଁ। ଏବେ ଦେଖନ୍ତୁ, ହେଇଗଲାଣି। ଏଠି ମୁଁ ପକାଇଦେଲି, ଗୋଟେ ଗ୍ଲାସ୍ ପାଣି ଦେଇଛି, ମାନେ ମୁଁ ଗୋଟେ ଗ୍ଲାସ୍ ସୁଜି ପାଇଁ ମୁଁ 2 ଗ୍ଲାସ୍ର ପାଣି ନେଇଛି। ଆଉ ଦେଖନ୍ତୁ, ସେ ପାଣି ଜଷ୍ଟ ଟିକିଏ ଉଷୁମ ହେଇଯାଇଛି, ବାମ୍ଫ ଟିକେ ଉଠୁଛି। ସେଠି ଦେଖନ୍ତୁ, 2 ଗ୍ଲାସ୍ ପାଣି ମୁଁ ନେଇଯାଇଛି। ଆଉ ଯେଉଁ ଆପଣ ଦେଖିଲେ ଲଙ୍କାଟା, ସେଇଟା ମୁଁ ଲଙ୍କାଟାକୁ ଶୁଖିଲା ଲଙ୍କାକୁ ଛେଚିକି ନେଇଯାଇଛି, ମଞ୍ଜିକି କାଢ଼ି ଦେଇଛି, ଖାଲି ଫ୍ଲେକ୍ଟା ନେଇଯାଇଛି ସୁନ୍ଦର ଦେଖାଯିବା ପାଇଁ, ବାସ୍ ସେତିକି। ଏବେ ଦେଖନ୍ତୁ, ପୁରା ଗ୍ୟାସ୍ ମୁଁ ସ୍ଲୋ କରିଦେଇଛି, ଯେହେତୁ ଗୋଟେ ହାତରେ ତ କରିହେବନି, ଅସୁବିଧା ହେବ, ସେଥିପାଇଁ ମୁଁ ଯେହେତୁ ମୋବାଇଲ ଧରିଛି, ମୁଁ ଗ୍ୟାସ୍ ସ୍ଲୋ ଥିଲାବେଳେ ମୁଁ ପକାଇ ଦେଇକିନି ତାକୁ ସୁନ୍ଦର ଭାବରେ ଏବେ ଦେଖନ୍ତୁ ଜନ୍ତି ଦେବା। ଆମେ ଯେମିତି କାକରା ପିଠା କରନ୍ତି ଜନ୍ତିବା ପାଇଁ, ସେମିତି ଦେଖନ୍ତୁ ଜନ୍ତି ଦେବା। ଏଇ ଆକାର ଜନ୍ତି ଦେଲେ ତାପରେ ଏଠି ପକାଇଦେବା ଲୁଣ। ଆମେ ତ ଲୁଣ ପକାଇନା ଆଗରୁ, ଆପଣ ପାଣିରେ ବି ଲୁଣ ପକାଇ ପାରିବେ, କିନ୍ତୁ ଏଠି ମୁଁ ସୁଜିକି ଦେଖିକି ଲୁଣ ପକାଇଛି। ଲୁଣଟା ଆପଣ ଯେତେବେଳେ ପକାଇଲେ ଚଳିବ, ଏତେବେଳେ ଏବେ ପକାଇଲେ ହେବ କିମ୍ବା ପାଣିରେ ଦେଇପାରିବେ। ଏବେ ଦେଖନ୍ତୁ, ଆମେ ସୁଜିକି ଭଲ ଭାବେ ଜନ୍ତି ଦେଲାଣି। ଆମେ ଯେମିତି କାକରା ପିଠା ଜନ୍ତନ୍ତି, ସେମିତି ଭାବରେ ଜନ୍ତି ଦେବା। ତ ଦେଖନ୍ତୁ, ଜନ୍ତି ଦେଇକି ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା, ଗ୍ୟାସ୍କୁ ଅଫ୍ କରିଦେବା। କିନ୍ତୁ ଏଇ ସମୟରେ ଦେଖନ୍ତୁ, ଆମେ ଟିକେ ଘୋଡ଼େଇ ଦେବା। ଘୋଡ଼େଇ ଦେଇକି ଗୋଟେ ମିନିଟ୍ ପାଇଁ ପୁରା ସ୍ଲୋ ଜାଳରେ ତାକୁ ଟିକେ ଦେଲେ ମାନେ ସୁଜିଟା ଭଲ ଭାବେ ଫୁଲିବ। ଦେଖନ୍ତୁ, ଟିକେ ଫୁଲୁଛି ସୁଜିଟା, ଭଲ ଭାବରେ ଫୁଲିବ ଆଉ ବହୁତ ଭଲ ବରାଟା ସଫ୍ଟ ହେବ। ଯେତେ ମୋବାଇଲ ଧରିଛି, ମୋ କଡ଼ି ତେଣୁକରି ଏପଟ ସେପଟ ହେଉଛି, ଆପଣ ଟିକେ ଦେଖିକି କରିବେ। ଏବେ ଦେଖନ୍ତୁ, ମୋର ଏଠି ହେଇଗଲାଣି ସବୁ। ଦେଖନ୍ତୁ, ପୁରା କଞ୍ଚା ଦେଖାଯାଉଛି, କିନ୍ତୁ ମାନେ ବରାଟା ହିଁ ବହୁତ ଭଲ ହେଇଥାଏ। ଥରେ ନିହାତି ଟ୍ରାଏ କରନ୍ତୁ। କେତେ ସହଜରେ ଆମେ ଖୁବ୍ ଶୀଘ୍ର ଆମେ ବରାଟେ ତିଆରି କରିପାରୁଛେ, ସେଇଟା ହିଁ ବଡ଼ କଥା। ଏବେ ଦେଖନ୍ତୁ, ମୁଁ ଥାଳିକି ସବୁ କାଢ଼ି ଦେଇଛି, ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାପରେ ଯାଇକିନି ଆମେ ପ୍ରସ୍ତୁତ କରିବା ବରା। ଏଠି ଦେଖନ୍ତୁ, ସେଇ କଡ଼େଇରେ ମୁଁ ବର୍ତ୍ତମାନ ପାଣି ଟିକେ ଦେଇଛି ଚଟଣି ପାଇଁ। ଦେଖନ୍ତୁ, ଟମାଟୋ 2ଟା ନେଇଛି, ରସୁଣ 10-8 କୋଲା ନେଇଛି। ଲଙ୍କା ଦେଖିକି ନେବେ, 2ଟା ଖାଇବେ କି ଗୋଟେ ଖାଇବେ, ସେଇ ଅନୁସାରେ ଲଙ୍କାଟା ନେବେ। ତା ଦେଖନ୍ତୁ, ଆମେ ଟିକେ ଦେଖିଦେବା। ତାକୁ ଏବେ ବସେଇ ଦେଇକିନା ଆସିଛେ। ଦେଖନ୍ତୁ, ଏବେ ସେ ହାତରେ ଧରିଲା ଭଳିଆ ହେଇଛି। ଆମେ ଯେମିତି ଜନ୍ତିକି ମାନେ ପ୍ରସ୍ତୁତ କରିପାରିବା ବରାଟା, ଆମେ ଯେମିତି କାକରା ପିଠା କରନ୍ତି, ଦେଖନ୍ତୁ, ଟିକେ ପାଣି ହାତ ହେଇକିନା ଏମିତି କରିଦେବେ, କିମ୍ବା ଟିକେ ତେଲ ହାତ ହେଇକିନା ଆମେ ଯେମିତି କାକରା ପିଠା କରନ୍ତି, ସେମିତି ଆକାରରେ କରିବେ। ଯେହେତୁ ମୁଁ ଗୋଟେ ହାତରେ ମୋବାଇଲ ଧରିଛି, ତେଣୁକରି ଟିକେ ହିଁ ଅସୁବିଧା ହେଉଛି ତ, କିନ୍ତୁ ଚେଷ୍ଟା କରୁଛି ଆପଣଙ୍କୁ ମୁଁ ଭଲ ଭାବେ ଦେଖେଇବା ପାଇଁ। ଆଉ ଭାବୁଛି ଗୋଟେ ଭଲ ଲାଗୁଥିବ। ଯଦି ଭଲ ଲାଗୁଥାଏ, ନିହାତି ପ୍ଲିଜ୍ ଲାଇକ୍ ଗୋଟେ ଦିଅନ୍ତୁ, କମେଣ୍ଟ କରନ୍ତୁ, ଆଉ କେମିତି ଭିଡ଼ିଓ ଦରକାର ନିହାତି କହିଦିଅନ୍ତୁ। ଆଉ ଏବେ ଦେଖନ୍ତୁ, ମୋର ଅଲରେଡ଼ି ତା ଭିତରେ ମୁଁ ହାତରେ ତାକୁ ଚକଟି ଦେଇ ସାରିଲିଣି। ଚକଟି ଦେଲା ପରେ ଆମ ଜନ୍ତୁଆଣିଟି ବହୁତ ବଢ଼ିଆ ହେଇଛି। ମୁଁ ଟିକେ ଗୁଳା କରିଦେଉଛି, କାହିଁକିନା ମୋତେ ସୁବିଧା ହେବ। ଯେହେତୁ ମୋବାଇଲଟା ଧରିଛି ବାଁ ହାତରେ, ତେଣୁ ମୋତେ ସୁବିଧା ହେବ କରିବା ପାଇଁ। ଏବେ ଦେଖନ୍ତୁ, ଆପଣ ବଡ଼ କରିବେ କି ଛୋଟ କରିବେ, ସେଇଟା ଆପଣଙ୍କ ଉପରେ ନିର୍ଭର କରେ, ସେଇ ଅନୁସାରେ ହିଁ ଗୁଳା କରିବେ। ମୋତେ ସୁବିଧା ପାଇଁ ମୁଁ ଗୁଳା କରିଦେଇଛି, ଆପଣ ଚାହିଁଲେ ଏକାଥରକେ କରିପାରିବେ। ଏବେ ଦେଖନ୍ତୁ, ମୁଁ 4-5ଟି ଗୁଳା କରିଦେଇଛି। ପ୍ରଥମେ ତାକୁ ମୁଁ କରିଦେବି, ତାପରେ ଅନ୍ୟତକ ସବୁ ବରା କରିବି। ଏବେ ଦେଖନ୍ତୁ, ମୋ ଝିଅ ତାର ମୋବାଇଲ ଧରିଥିଲା, ମୋ ସାନ ଝିଅ ଧରିଥିଲା ମୋବାଇଲ। ଧରିଲା ପରେ ମୁଁ କରିଛି, କିନ୍ତୁ ଏଇଗୁଡ଼ିକ ମୁଁ ଆପଣଙ୍କୁ ଦେଖାଇ ପାରୁନି ଯେ କରିସାରିଲା ପରେ ମୁଁ ଦେଖେଇଛି, କିନ୍ତୁ ଦେଖେଇବି ଟିକେ ଅଳ୍ପ ଟିକେ ଦେଖେଇ ଦେଉଛି। ଏମିତି ଦେଖନ୍ତୁ, ବାଁ ହାତରେ ଟିକେ ପାଣି ବା ତେଲ ମାରିଦେବେ, ଏମିତି ଆକାର କରିକିନା ଟିକେ ଗୋଲ କରିଦେବେ। ତାପରେ ଚାରିକଟ ପୁରା ସେକ୍ ଦେଇକିନା କରିଦେବେ, ଆଉ ମଝିରେ ଗୋଟେ କଣା କରିଦେବେ। କଣା କରିଦେଲେ ଦେଖନ୍ତୁ, କଣା କଲେ କେତେ ସୁନ୍ଦର ହେଉଛି।
ଆଉ ଏମିତି କଲେ ସୁନ୍ଦର ଦେଖାଯାଏ ବରାଟା। ବାସ୍ ସେତିକି, ଆଉ କିଛି ନାହିଁ। ତାପରେ ଆମେ ତାକୁ ଛାଣିଦେବା। ଏବେ ଦେଖନ୍ତୁ, ମୋର ଏଇତିକ ବରା ଏମିତି ହେଇଯାଇଛି। ମୋ ଝିଅ ତାର ମୋବାଇଲ ତାକୁ ଏପଟ ସେପଟ କରୁଛି ସେ। ଦେଖନ୍ତୁ, ମୁଁ ଦେଖେଇ ଦେଇଛି, ସବୁତିକ ବରା ମୋର ରେଡ଼ି ହେଇଗଲାଣି। ଏବେ ଦେଖନ୍ତୁ, ତା ଭିତରେ ମୁଁ ତେଲ କଡ଼େଇରେ ତେଲ ବସେଇ ଦେଇଛି। ତେଲ ଗରମ ହେଇଯାଇଛି। ଗରମ ଥିଲାବେଳେ ତେଲଟାରେ ପକାଇବେ, ନଚେତ ସୁଜି ଯେହେତୁ ସେ ବହୁତ ସଫ୍ଟ ହେଇଥାଏ ବରାଟା, ତେଲ ଅଧିକ ପିଇଯିବ। ଆପଣ ଯଦି ଥଣ୍ଡା ତେଲରେ ଦେବେ, ସେ ବହୁତ ତେଲ ପିଇଯିବ, ବରା ଖାଇବା ଭଲ ଲାଗିବନି। ଏବେ ଦେଖନ୍ତୁ, ମୋର ଯେହେତୁ ଏପଟ ବରା ହେଇଯାଇଛି, ମୁଁ ଏବେ ପିଠା ଖଡ଼ିକା ସାହାଯ୍ୟରେ ଆସ୍ତେ ଆସ୍ତେ ତାକୁ ଲେଉଟେଇବେ, ନହେଲେ କେଞ୍ଚେଇକି ସେ ପୁରା ଛିନଛତ୍ର ହେଇଯିବ, ଭଲ ହେବନି, ଭଲ ହିଁ ଦେଖାଯିବନି। ଆମେ ଯେମିତି ପୁରା କାକରା ପିଠା କରନ୍ତି, ସେମିତି ହିଁ କରିବେ। ଥରେ ନିହାତି ଏବେ ଟ୍ରାଏ ହିଁ କରନ୍ତୁ। ମାନେ କିଛି ଯଦି ଆମ ପାଖରେ ବିରି ନାହିଁ ନା, କିନ୍ତୁ ବରା ଖାଇବା ପାଇଁ ବହୁତ ଇଚ୍ଛା ହେଉଛି, ଯଦି ଖାଇବା ପାଇଁ ଇଚ୍ଛା ହେଉଛି, ନିହାତି ଭାବେ ଏଇ ପ୍ରୋସେସଟା ଆପଣ କରିକିନା ବରାଟା କରନ୍ତୁ ଆଉ ଖାଇକି ଆପଣମାନେ ବି ଏନ୍ଜୟ କରିବେ। ବରାକୁ ଭଲ ଭାବେ ଆମେ ଲେଉଟ ଦେବା ଏପଟ ସେପଟ। ଆମେ ଯେଉଁ କଣା କରିଦେଇଛେ, ମଝି ଭାଗ ସିଝିବା ପାଇଁ ବହୁତ ଭଲ ହେଇଥାଏ। ଏବେ ଦେଖନ୍ତୁ, ବରା ପୁରା କଲର୍ ଚେଞ୍ଜ ହେଇଗଲାଣି, ଟିକେ ଲାଲ ଲାଲ ହେଇଗଲାଣି। ତାକୁ ଏବେ ଆମେ ଛାଣିଦେବା। ମୁଁ ଛାଣିକି ଯେକୌଣସି ଜିନିଷ ହେଲେ ମୁଁ ଛାଣିକି ସବୁ ଗୋଟେ ଗିନା ଉପରେ ରଖେ, ଯାହା ଫଳରେ ତେଲ ସବୁ ବାହାରିଯାଏ, ଏକ୍ସଟ୍ରା ତେଲ ସବୁ ବାହାରିଯାଏ। ତାପରେ ମୁଁ ଯାଇ ଥାଳିକି ଦିଏ। ଏବେ ଦେଖନ୍ତୁ, କେତେ ସୁନ୍ଦର ହିଁ ବରାଟା ଦେଖାଯାଉଛି, ଆପଣ ଦେଖିକି ଜାଣିପାରୁଥିବେ। ଆଉ କେମିତି ଲାଗିଲା? ହେଉଛି ଭଲ ଲାଗୁଥିବ। ଏବେ ଆମେ ଅନ୍ୟ ଯେଉଁ ବରା ଅଛି, ତାକୁ ହିଁ ଛାଣିଦେବା। ମୋର ସମୁଦାୟ କି 250 ଗ୍ରାମ ସୁଜିରେ 18ଟି ବରା ହିଁ ପ୍ରସ୍ତୁତ ହୋଇଥିଲା। ଆଉ ୟାକୁ ମୁଁ ରାତିରେ ହିଁ ପ୍ରସ୍ତୁତ କରିଥିଲି, ପ୍ରାୟ 8:30 ସୁଦ୍ଧା ପ୍ରସ୍ତୁତ କରିଥିଲି, ରାତି ଖାଇବା ପାଇଁ ପ୍ରସ୍ତୁତ କରିଥିଲି। ତା ସହିତ ଚଟଣିଟା ଭଲ ଜମିଥିଲା। ଏବେ ଦେଖନ୍ତୁ, ଟମାଟୋର ମୁଁ ଯେଉଁ ଚଟଣି କରିବା ପାଇଁ ନେଇଥିଲି, ଟମାଟୋ ଚୋପାଟାକୁ କାଢ଼ି ଦେଇଛି ଆଉ ସେ ରସୁଣ ଲଙ୍କାକୁ କାଢ଼ି ମାନେ ଦେଇ ଦେଇଛି। ତାକୁ ଏବେ ଲୁଣ ଦେଇକି ବାଟିଦେବା, ଗୋଟେ ପେଷ୍ଟ ତିଆରି ହେଇଯିବ। ଆଉ ଆମର ରେଡ଼ି ହେଲା ଚଟଣି। ଏଠି ଦେଖନ୍ତୁ, ମୁଁ ବରା ଏବେ ପ୍ଲେଟ୍କୁ ଦେଇଦେଲି। ସବୁ ତେଲ ନିଗିଲା ପରେ, ବରାର ସବୁ ତେଲ ନିଗାଡ଼ିଲା ପରେ ମୁଁ ବରାକୁ ହେଇକି ଦେଇଛି। ଆଉ ଯେତିକ ବରା ହେଇଥିଲା, ମୁଁ ସବୁତକ ଏବେ ଛାଣି ଦେଇଛି। ଆଉ ଚଟଣି ସହିତ ବହୁତ ହି ଭଲ ଲାଗିଥିଲା। କେତେ ସହଜରେ ଆମେ ଚଟଣିଟା ତିଆରି କରିଥିଲେ, ଆପଣ ଦେଖିକି ଜାଣିପାରୁଥିବେ। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ବରା ହେଇଛି, ଦେଖିବା ପାଇଁ ବହୁତ ସୁନ୍ଦର ହିଁ ଲାଗୁଛି ପୁରା। ଆଉ ଆପଣଙ୍କୁ କେମିତି ଲାଗିଲା କହିଦେବେ। ସେ ପର୍ଯ୍ୟନ୍ତ ରଖୁଛି, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା। ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ନମସ୍କାର। ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲା ପାଖରେ ଫଲୋ କରିଦିଅନ୍ତୁ।